ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଚାଲ ତେବେ ଆରମ୍ଭ କରିବା ପିଲାମାନେ ସେଟ୍ର ଦ୍ୱିତୀୟ ପାର୍ଟ। ଗତଥର ଆମେ ଜାଣିଥିଲେ ପିଲାମାନେ, ସେଟ୍ ଲିଖନ ଦୁଇଟି ପଦ୍ଧତିରେ ସମ୍ଭବ ହୋଇଥାଏ, ଯଥା ହେଉଛି ତାଲିକା ବା ସାରଣୀ ପଦ୍ଧତି, ଅନ୍ୟଟି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, ସେଟ୍ ବିଲ୍ଡର ମେଥଡ଼, ଆଉ ଗୋଟେ ଟ୍ୟୁବୁଲାର ବା ରୋଷ୍ଟର ମେଥଡ଼। ଏନ୍ ଜେଡ୍ କ୍ୟୁ କ'ଣ, ତାହାକୁ ତାଲିକା ଆଉ ଏଇ ପଦ୍ଧତିରେ ଲେଖିବା ଆମେ ସୂତ୍ର ପଦ୍ଧତିରେ। ଏଇଠି ଦେଖ ଲେଖା ହେଇଛି ପିଲାମାନେ, ଏନ୍ ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍, ଆଉ ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏନ୍ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଆଉ ଜେଡ୍ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଆଉ ପରିମେୟ ସଂଖ୍ୟାର ସେଟ୍ ପିଲାମାନେ କ୍ୟୁ, ପି ବାଇ କ୍ୟୁ, ତାକୁ ଆମେ ଭଗ୍ନ ରୂପରେ ଆମେ ପ୍ରକାଶ କରିପାରିବା, ତାକୁ କୁହାଯାଏ ପରିମେୟ ସଂଖ୍ୟା। ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପରିମେୟ ସଂଖ୍ୟା। ଏଗୁଡ଼ା ସବୁ ଅସୀମ ସେଟ୍ ପିଲାମାନେ, ୟାର ଶେଷ ନାହିଁ। ସେମିତି ଦେଖାଯାଇଛି ଏଠି ପରବର୍ତ୍ତୀ ସମୟରେ ଆମେ ତାକୁ ଏମିତି ମଧ୍ୟ ଲେଖିପାରିବା, ସମସ୍ତ ଏକ୍ସ ଯେପରିକି x is equal to p by q, ଆଉ p is belongs to z, q is belongs to z, q not equal to 0। ପିଲାମାନେ, ଆମେ ସେଟ୍କୁ ଦୁଇ ଭାଗରେ ବାଣ୍ଟି ପାରିବା, ଗୋଟେ ହେଉଛି ଫାଇନାଇଟ୍ ବା ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ସସୀମ ସେଟ୍ ଅଟେ। ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବାର ସମ୍ଭାବନା ନଥାଏ, ତେବେ ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ଆଚ୍ଛା ପିଲାମାନେ ଦେଖ, 1, 2, 3, 4, ସେମିତିକା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ସବୁ କ'ଣ? ସସୀମ ସେଟ୍। କିନ୍ତୁ ସେମିତିକା ଆଉ ଗୋଟେ ସୂତ୍ର ପଦ୍ଧତିରେ ଲେଖିଲେ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ସ୍ୱରବର୍ଣ୍ଣ ଆଦି, ଏଗୁଡ଼ିକ କ'ଣ? ସସୀମ ସେଟ୍, ୟାର ଶେଷ ଅଛି। କିନ୍ତୁ ଏନ୍, ଜେଡ୍, କ୍ୟୁ, ଆର୍ ଏସବୁ ବା ଗଣନ ସଂଖ୍ୟାମାନଙ୍କର ପରିମେୟ, ପୂର୍ଣ୍ଣ ସଂଖ୍ୟା, ରିଏଲ୍ ନମ୍ବର, ଏସବୁ ଗୁଡ଼ାକ କ'ଣ ହେଉଛି ଆମର? ଅସୀମ ସେଟ୍, ୟାର ଶେଷ ନାହିଁ। ଚାଲ ଆଉ ଟିକେ ଭଲ କରି ଦେଖିବା ପିଲାମାନେ। ସସୀମ ସେଟ୍ ମାନେ ତାକୁ ଗୋଟି ଗୋଟି କରି ଆମେ ଗଣିପାରିବା, ତାର ଶେଷ ଅଛି। କିନ୍ତୁ ଅସୀମ ସେଟ୍ ଯାହାର ଶେଷ ନାହିଁ। ଦେଖ, ଆଉ ଟିକେ ଆମେ ସ୍ପଷ୍ଟ ହେଇଯିବା ଏଠି। ଏଠି ସସୀମ ଆଉ ଅସୀମ ଦୁଇଟା ମୁଁ ଏଠି ଲେଖିଲି, ସସୀମ ସେଟ୍ ଆଉ ଅସୀମ ସେଟ୍, ତାଙ୍କର ସଦୃଶ୍ୟତା ଥିବ, ଇଆଡ଼େ ଶେଷ ମଧ୍ୟ ଥିବ। ଦେଖ, ମନେକର ଆମେ ଏଇଠି ଗଣନ ସଂଖ୍ୟାମାନଙ୍କୁ ନେବା ପିଲାମାନେ, 1, 2, 3, 4 ପର୍ଯ୍ୟନ୍ତ କି ଆମେ ନେଲେ, ତାହେଲେ ଏହାର ଶେଷ ହେଲା 1ଠୁ 4 ପର୍ଯ୍ୟନ୍ତ ଗଣନ ସଂଖ୍ୟା, ତାହେଲେ ଆମେ ଗଣିପାରୁଛେ କି ନାହିଁ? ଆଉ କି ସେଟ୍ କହିବା? ସସୀମ ସେଟ୍। କିନ୍ତୁ ଯଦି ପୁରା ସମ୍ପୂର୍ଣ୍ଣ ଗଣନ ସଂଖ୍ୟାକୁ ଆମେ ନେବା, 1, 2, 3, 4 ଅସଂଖ୍ୟ ପର୍ଯ୍ୟନ୍ତ ଏମିତି ରହିଲା, ତାହା କ'ଣ? ଅସୀମ ସେଟ୍, ତାର ଶେଷ ନାହିଁ, ଏନ୍ ସେଟ୍। ତେଣୁକରି କୁହାଯାଏ ଏନ୍ ସେଟ୍ଟି କ'ଣ? ଅସୀମ ସେଟ୍, ବଡ଼ ଗଣନ ସଂଖ୍ୟା ନାହିଁ। ଯଦି ବଡ଼ ଗଣନ ସଂଖ୍ୟା 5 ହେବ, ତାର ପରବର୍ତ୍ତୀ ସଂଖ୍ୟା 5 + 1। ଯଦି ଏକ୍ସ ହେବ, ଏକ୍ସ ପ୍ଲସ୍ 1 ତାର ପରବର୍ତ୍ତୀ ସଂଖ୍ୟାଟି ବାହାରିବ। ଏବେ ଦେଖିବା ପିଲାମାନେ ଶୂନ୍ୟ ସେଟ୍। ଯଦି ଗୋଟିଏ ସେଟ୍ର କୌଣସି ଉପାଦାନ ନଥାଏ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଏହାକୁ ଫାଇରେ ପ୍ରକାଶ କରାଯାଏ ପିଲାମାନେ, ଏଇ ଚିହ୍ନଟି ହେଉଛି ଫାଇ। ଦେଖ, ଆମେ ଆଉ ଟିକେ ୟା ବିଷୟରେ ସ୍ପଷ୍ଟ ହେବା ପିଲାମାନେ। ମୁଁ ଯଦି କହିବି ଶୂନ, ଗୋଟେ ସେଟ୍ରେ ଶୂନ ରଖିଲି, ତାକୁ ଶୂନ୍ୟ ସେଟ୍ କହିପାରିବା କି ନା? ସେଇ ସେଟ୍ର ଉପାଦାନ ହେଉଛି ଶୂନ। ତ ଏଇଟା ମଧ୍ୟ ଦେଖ, ଫାଇ ଯଦି ତାର ମୂଲ୍ୟ ଗୋଟେ ରହିଲା, ଫାଇ ଗୋଟେ ଉପାଦାନ ରହିଲା, ତାହେଲେ ସେଇଟା ଶୂନ୍ୟ ସେଟ୍ ହେଇପାରିବ କି? ଏଇଟା ମଧ୍ୟ ଶୂନ୍ୟ ସେଟ୍ ନୁହଁ ପିଲାମାନେ। ଗୋଟିଏ ସେଟ୍ ଭିତରେ ଦେଖ ଆହୁରି ଗୋଟିଏ ଜିନିଷ ଅଛି, ଉପାଦାନ ଅଛି, ତ ସେଇଟା ଶୂନ୍ୟ ସେଟ୍ ନୁହଁ। କିନ୍ତୁ ଶୂନ୍ୟ ସେଟ୍ କେତେବେଳେ ହେବ? ଏଇଠି ଦେଖ, ଆଉ ଟିକେ ସ୍ପଷ୍ଟ ହେଇଯିବ। ସମସ୍ତ ଏକ୍ସ ଯେପରିକି ଯେମିତି x is not equal to x, ଅର୍ଥାତ୍ ଏକ୍ସର ମୂଲ୍ୟ ଏକ୍ସ ସହିତ ସମାନ ନୁହଁ, ତାହେଲେ ସେମିତି କିଛି ଅଛି କି ପିଲାମାନେ ସଂଖ୍ୟା କୁହ, ଯେଉଁଟାର ମୂଲ୍ୟ ତାର ସହିତ ସମାନ ହେବ ନାହିଁ? ଏକର ମୂଲ୍ୟ ଏକ ସହିତ ସମାନ ନୁହଁ, ସେମିତି ଅଛି କି ନାଇଁ? ଦେଖ ଫାଇ, ଏଇ ଚିହ୍ନଟି ହେଉଛି ଫାଇ ପିଲାମାନେ, ଶୂନ୍ୟ ସେଟ୍ର ଚିହ୍ନ ହେଉଛି ଫାଇ। ସେମିତି ସମସ୍ତ ଏକ୍ସ ଯେପରିକି, ଆଉ ଟିକେ ସ୍ପଷ୍ଟ ଭାବରେ ଦେଖ ପିଲାମାନେ, ମୁଁ ଆଉ ଟିକେ ଭଲ କରି ଲେଖୁଛି। ଦେଖ, ଆମେ ଯେତେବେଳେ ଲେଖୁଛେ ସମସ୍ତ ଏକ୍ସ ଯେପରିକି x is belongs to N, ଅର୍ଥାତ୍ x ହେଉଛି ଗୋଟିଏ ଗଣନ ସଂଖ୍ୟା ଓ x is smaller than 0 ବା smaller than 1। ଆଚ୍ଛା, ଗଣନ ସଂଖ୍ୟା ଆଉ ଏକଠୁ ସାନ ସେମିତି କିଛି ଅଛି କି ନାଇଁ ନା? ଗଣନ ସଂଖ୍ୟା ତ ଏକରୁ ଆରମ୍ଭ ହେବା କଥା, ତ ସେଇଟା କି ସେଟ୍ ହେବ? ଫାଇ ସେଟ୍। ନିଶ୍ଚିତ ଭାବରେ ସେଟାକୁ ଆମେ ଫାଇ ସେଟ୍ ବୋଲିକିରି କହିବା। ଏବେ ଦେଖିବା ପିଲାମାନେ ଉପସେଟ୍। ଏ ଓ ବି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ, ତେବେ ଏ କୁ ବିର ଉପସେଟ୍ ବୋଲି କୁହାଯାଇପାରିବ। ମନେକର ଦେଖ, ଏ ମୁଁ ଗୋଟିଏ ସେଟ୍ ନେଉଛି ଯେଉଁଟାକି 1 2 3, ବିରେ ରହିଲା 1 2 3 4 5 ଏସବୁ ରହିଲା। ଆଚ୍ଛା, A is subset of B ବୋଲିକିରି ଆମେ ଲେଖିପାରିବା, ଅର୍ଥାତ୍ ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆକୁ ଯଦି ଆମେ ଓଲଟେଇକି ଲେଖିବା ପିଲାମାନେ, ତାହେଲେ କ'ଣ ହେବ? ଚିହ୍ନଟି ବି ଓଲଟା ହେଇଯିବ ନା? ଓଲଟା ସବସେଟ୍ କହିବା ନାଇଁ, ତାକୁ କୁହାଯାଏ superset. B is superset of A, ଅର୍ଥାତ୍ ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆଉ ଟିକେ ଭଲ କରି ଆମେ ଯାହା ଶିଖିଲେ ପିଲାମାନେ, ତାକୁ ଭଲ କରି ତମେ ପଢ଼ିନିଅ। ଯଦି ଗୋଟିଏ ସେଟ୍ର କୌଣସି ଉପାଦାନ ନଥାଏ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଫାଇ ବା କିଛି ନଥିବା ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ। ଫାଇ ସମସ୍ତ ଏକ୍ସ ଯେପରିକି x is not equal to x। ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। A is a subset of B। ଏହାକୁ ସାଙ୍କେତିକ ଭାଷାରେ ଏକ୍ସ ବିଲଙ୍ଗସ୍ ଟୁ ଏ ସୂଚନା ଦିଏ ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏ ସବସେଟ୍ ଅଫ୍ ବି ଲେଖାଯାଏ। ଯଦି A equal to 1 2 3 ଥାଏ, ବି ସେଟ୍ରେ ଯଦି ମନେକର 1ରୁ 6 ପର୍ଯ୍ୟନ୍ତ ହୁଏ, ତେବେ ଏଠାରେ A subset of B, A set B ସେଟ୍ର ଏକ ଉପସେଟ୍ ନହେଲେ ଏହି ଉକ୍ତିକୁ A not subset of B ଦ୍ୱାରା ପ୍ରକାଶ କରାଯାଏ। ଏହାକୁ ଏପରି ପଢ଼ାଯାଏ ପିଲାମାନେ, A is not subset of B। ଏହା ବିପରୀତ ହେଲେ ତାକୁ ସୁପର ସେଟ୍ ଆକାରରେ ବା ଓଲଟା ସବସେଟ୍ର ବିପରୀତ ଚିହ୍ନ ଆକାରରେ ଦିଆଯାଏ, ଆମେ ଯେମିତି ଦେଖିଲେ। ଏମିତି ତୁମେ ଅଭ୍ୟାସ କରୁଥ ପିଲାମାନେ। ଆଚ୍ଛା, ଭେନଚିତ୍ର ତୁମେ ଏଇଟାକୁ ଭଲ କରି ପଢ଼ ଆଉ ଦେଖିଥାଅ। ଆମେ ପରବର୍ତ୍ତୀ ସମୟରେ ୟା ବିଷୟରେ ଆହୁରି ଭଲ କରି ଜାଣିବା ପିଲାମାନେ। ଗୋଟେ ପ୍ରଶ୍ନ ରହିଲା ପିଲାମାନେ, ଏ ସେଟ୍ରେ ମନେକର ଏରୁ 5 ପର୍ଯ୍ୟନ୍ତ ଅଛି, ବି ସେଟ୍ରେ ଏ ଠୁ ଡି ପର୍ଯ୍ୟନ୍ତ ଅଛି, ଆକୁ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା? ତୁମେ ଆକୁ ପଢ଼ିକିରି ଲେଖ କର ତ। ୟାର ସମାଧାନ ଆମେ ପରବର୍ତ୍ତୀ ସମୟରେ କରିବା ପିଲାମାନେ। ଭେନଚିତ୍ର କ'ଣ ଏ ବିଷୟରେ ଆମେ ଆହୁରି ସ୍ପଷ୍ଟ ଭାବରେ ଧାରଣା ପାଇବା। ତେବେ ରହୁଛି, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର।